Morning everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ମୋର ଏଠି ଗାଧୋଇ ସାରିକି ଠାକୁର ପୂଜା ସରିଗଲାଣି ଆଉ ସବୁ କାମ ବି ସରିଯାଇଛି। ତ ଆଜି ପୁଅର ଦିଦି ଆସିନାହାନ୍ତି, ତ ସେଇଥିପାଇଁ ଭାବିଲି ଆଜି ଟିକେ କଫି ବନେଇକି ପିଇବି, ବ୍ଲାକ୍ କଫି। ତ ଏବେ ମୋର କଫି ରେଡ଼ି ହେଇଗଲାଣି ଆଉ ବିସ୍କୁଟ ଦୁଇ ଖଣ୍ଡ ଖାଇବି। ବହୁତ ଜୋରସେ ଭୋକ ଲାଗିଲାଣି, କାରଣ ମେଡ଼ିସିନ ଖାଉଛି ନା, ତ ସେଇଥିପାଇଁ ଖାଲି ପେଟରେ ଭାବିଲି ଆଗେ ବିସ୍କୁଟ ଦୁଇ ଖଣ୍ଡ ଖାଇକି ତାପରେ କଫି ସାଙ୍ଗେ ତ କେବେ ବିସ୍କୁଟ ଖାଏନି, ବଟ୍ ମୁଁ ଭାବିଲି ଆଜି ଭୋକ ଲାଗିଲା ନା, ସେଇଥିପାଇଁ ତ ଭାବିଲି ବିସ୍କୁଟ ଦୁଇ ଖଣ୍ଡ ଖାଇଦେଇକି ତାପରେ କଫିଟା ପିଇଦେବି। ତ ଏବେ କଫି ପିଇ ସାରିଗଲା ପରେ ଆଉ ରୋଷେଇ କ'ଣ କରିବି, କାରଣ ପୁଅ ସ୍କୁଲକୁ ଯିବ ଭାତ ଖାଇକି, ତ ସେଇଥିପାଇଁ ସେଇ ହିସାବରେ କ'ଣ କଲି, ଭାତ ଯାଉଛି ଏବେ ବସେଇଦେବି। ଆଉ ସେପଟରେ କଡ଼ା ହେଇପାରୁଥିବ, ତାକୁ ଟିକେ ସେ ଟିକେ କଳା ହେଇଯାଇଥିଲା, ତ ଦେହ ଖରାପ ଟାଇମ୍ରେ ମାଜି ପାରିନଥିଲି ଭଲସେ। ଆଉ ସେଥିପାଇଁ ଭାବିଲି କ'ଣ କଲି, ତାକୁ ଟିକେ ଭଲସେ ଗରମ କରିଦେଲି ଆଉ ତାକୁ ସଫା କରିବି। ତ ଏଠି ଭାତଟା ବସେଇ ଦେଇକି ସବୁ ଗଛରେ ସବୁ ପାଣି ଦେବି ବୋଲି ମାନେ ଦେଇନଥିଲି, ଶୁଖିଗଲାଣି ଗଛ ଗୁଡ଼ା ସବୁ, ତ ଟିକେ ପାଣି ଦେଇଦେଲି। ଆଉ ଏବେ ବହୁତ ସୁନ୍ଦର ଲାଗୁଛି ଗଛ ମୋର, ଟିକେ ଛୋଟିଆ ଛୋଟିଆ ଥିଲେ ବଢ଼ିକି ବଡ଼ ବଡ଼ ହେଇଗଲାଣି ଆସ୍ତେ ଆସ୍ତେ। ତ ରୋଷେଇ କ'ଣ କରିବି ଭାବୁଥିଲି, ଆଉ ଏଠି କୁନ୍ଦୁରି ଥିଲା, ତ ଭାବିଲି କୁନ୍ଦୁରି ଆଳୁ ଭଜା କରିବି ଆଉ ଡାଲି କରିବି। ତ ସେଇଥିପାଇଁ କୁନ୍ଦୁରି କାଟୁଛି। କୁନ୍ଦୁରି ମୁଁ ସବୁବେଳେ ଦୁଇ ଫାଳ ଲେଖା କରିକି କାଟେ, ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ ଏମିତି। ଆଉ ସେ ତ ଏକଦମ ରୋଷେଇରେ ପୁରା ମାଷ୍ଟର, ବହୁତ ବଢ଼ିଆ ରୋଷେଇ କରନ୍ତି। ତ ତାଙ୍କଠାରୁ ମୁଁ ଏମିତିଆ ଭଜା ଶିଖିଛି। ଦୁଇ ଫାଳ କରିକି ଆଳୁ ଦେଇକି ଭାଜି ବହୁତ ଭଲ ଲାଗିବ। ତ ଏବେ କୁନ୍ଦୁରି କଟା ସରିଗଲା, ଆଉ ଯାଉଛି ଆଳୁଟା ବି କାଟିଦିଏ, ଆଉ କାଟିକି ରୋଷେଇ ବସେଇବି। ତ ଭାତ ଏବେ ସେପଟରେ ଫୁଟିଲାଣି ଆଉ କଡ଼ା ଏପଟେ ପରିଷ୍କାର ହେଇଗଲା। ଦେଖିପାରୁଥିବ କଡ଼ା କେତେ ପରିଷ୍କାର ଦେଖାଯାଉଛି। ଆଉ ଭାବୁଥିଲି, ମୁଁ ଫାଷ୍ଟ ଟାଇମ୍ ଦେଖିଲି, କହିଲି ନା, କଡ଼ାଟା ଟିକେ ଅପରିଷ୍କାର ଅଛି, କ'ଣ କଲେ ଛାଡ଼ିବ? ତ ସେଇଥିପାଇଁ ମୁଁ କ'ଣ କଲି, ଗୋଟେ ନୂଆ ଆଇଡ଼ିଆ ବାହାର କରି କଡ଼ା ସଫା କରିବାକୁ ଚେଷ୍ଟା କରିଛି। ତ ଭଲ କାମ ଦେଇଛି, ସଫା ହେଇଛି। ଆଉ ଦୁଇଥର ଖଣ୍ଡ କଲେ ପୁରା କଡ଼ା ଚକଚକ ହେଇଯିବ। ଆଉ ଏଠି ଭଜା ବସାଇବା ପାଇଁ କଡ଼ା ବସେଇ ଦେଇଛି। ଏବେ ପିଆଜଟା କାଟିବି। ପିଆଜଟା କାଟି ସାରିକି ଭଜା ଆରମ୍ଭ କରିବି। ଭଜାରେ ସବୁବେଳେ ଫୁଟଣ ଆଉ ଜିରା ମିକ୍ସ କରିକି ପକାଏ, ତ ଭଲ ଲାଗେ, ମାନେ ଟେଷ୍ଟଟା ଭଲ ଆସେ, ବାସ୍ନାଟା ବି ଭଲ ଆସେ। ତ ସେଇଥିପାଇଁ ସବୁବେଳେ ପିଆଜ ନା ଆଗେ କ'ଣ କରେ, ଫୁଟଣ, ଜିରା, ତାପରେ ଶୁଖିଲା ଲଙ୍କା ପକାଏ। ଶୁଖିଲା ଲଙ୍କା ଏବେ ଗୁଣ୍ଡ କରିଦେଇଛି ନା, ସେଇଥିପାଇଁ ଆଉ ଶୁଖିଲା ଲଙ୍କା ଗୁଣ୍ଡ ମାନେ ଶୁଖିଲା ଲଙ୍କା ପକାଉନି। ତ ଭଜାଟା ବସେଇଦେଲି। ଚାଲ, ପରେ କଥା ହେବି ତୁମମାନଙ୍କ ସହିତ। ତ ଭଜା ଏବେ ଏଠି ଭାଜି ହେଇଗଲାଣି। ଆଉ ଡାଲି ଯେଉଁ କାଲିର ଡାଲି ଥିଲା, ତାକୁ ଆଉ ଟିକେ ମୁଁ ଫୁଟେଇଦେଲି, ଗରମ କରିଦେଲି, କାରଣ ଡାଲି କାଲି ଖାଇନଥିଲେ ଆଉ ମୁଁ ଖାଲି ଖାଇଥିଲି। ସେ ଡାଲି ରହିଛି ସେମିତି, ଆଉ ତାକୁ ଟିକେ ଗରମ କରିଦେଲି ଆଉ ଡାଲି ଭଜା ହେଇଗଲା। ଆଉ ଏବେ ଭାତ ବି ହେଇଗଲାଣି। ତ ଯାଉଛି ଏବେ ଭାତ ବାଢ଼ିଦେବି। ଗରମ ଗରମ ଭାତ ସମସ୍ତେ ଆଜି ଖାଇବୁ। ପୁଅ ତାର ପରଟା ଖାଇଲା। ତା ସେ ବାପା, ତା ବାପାକୁ କହିଥିଲା ପରଟା ଆଣେ, ତା ବାପା ତାର ନେଇ ଆସିଥିଲା। ଆଉ ସେ ଆଇଲାଣି, ମାନେ ମୋ ହଜବେଣ୍ଡ ଆଇଲେଣି ଭାତ ଖାଇବେ ବୋଲି। ତ ସେଥିପାଇଁ ଭାତ, ଡାଲି ଆଉ ଏବେ ଭଜା ଦେଇକି ଖାଇଦେବି। ମୋ ବୋଉ ଚଡ଼ଚଡ଼ି ଟିକେ ଦେଇଥିଲା, ସେଇ ଚଡ଼ଚଡ଼ି ଟିକେ ରଖିଥିଲି ଫ୍ରିଜରେ। ଆଉ ଏବେ ଯାଉଛୁ ଦୁଇ ଜଣ ଖାଇବୁ। ଖାଇସାରିଲା ପରେ ପୁଅ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ, ତ ଏବେ ସେ ସ୍କୁଲ ଯାଉଛି।
ଟାଟା। ବ୍ୟାଗ, ବୋତଲ ପଇଲା, ବୋତଲ ପଇଲା। ଏତେ କ'ଣ ସବୁ ନେଇଛୁ? ଏ ବ୍ୟାଗ୍ ଦେଖା, ଚେକ୍ କରେ। ବ୍ୟାଗ୍ ଦେଖା, ବ୍ୟାଗ୍ ଦେଖା, କ'ଣ ନେଇଛ ତ ସବୁ ଦେଖେ। ଡାଏରୀ ନେଇଛୁ?
ତ ପୁଅ ସ୍କୁଲ ଯାଉଥିଲା, ବ୍ୟାଗ୍ ଭର୍ତ୍ତି କରିକି ନେଇଯାଏ। ମୁଁ ତାର ବ୍ୟାଗ୍ ସଜାଡ଼ି ଦିଏ, କିନ୍ତୁ 2-3 ଦିନ ହେବ ମୋ ଦେହ ଖରାପ ପାଇଁ ମୁଁ ତା ବ୍ୟାଗ୍ ସଜାଡ଼ୁନି। ସେଥିପାଇଁ ସେ କ'ଣ କରୁଛି, ଯେତିକି ପାରୁଛି ବହିପତ୍ର ସବୁ ନେଇ ପଳେଇ ଯାଉଛି ରୁଟିନ୍ ଅନୁସାରେ ନ ନେଇକି। ତ ତାକୁ ଏଠି ସ୍କୁଲ ପଠେଇ ସାରିକି ମୁଁ ଏଠି ଆସି ଟିକେ ଗରମ ହେଉଥିଲା, ତ ବସିଲି ଏଇଖିନା। ଆଉ ଭିଡ଼ିଓ ଟିକେ ଏଡ଼ିଟ୍ କରିବା ଥିଲା, ତ ସେଇଥିପାଇଁ ଏଡ଼ିଟ୍ କରୁଛି। ଆଉ ଗୋଟେ ନୂଆ ଟ୍ୟାବ୍ ଆଣିଛନ୍ତି ମୋ ହଜବେଣ୍ଡ।
ଏବେ ପୁଅ ସ୍କୁଲରୁ ପଳେଇ ଆସିଛି ଆଉ ଖାଇସାରିଲାଣି। ବର୍ଷା କେତେ ଜୋର, ପୁରା କଳା କରିକି ଆସିଲାଣି, ଏତେ ଜୋରସେ ବର୍ଷା ଉଠିଲାଣି, ଦେଖେଇ ଦେଉଛି। ଘଡ଼ଘଡ଼ି ତ ଯାଉଛି, କପଡ଼ା ପତ୍ର ସବୁ ଉଠେଇକି ଆଣିକି ସୋଫାରେ ରଖିଛି, ସବୁ ପଡ଼ିଛି, ଅନ୍ଧାର ହେଇଗଲାଣି, ତାକୁ ସବୁ ଭାଙ୍ଗିକି ରଖିବି ଏବେ। ତ ଇଏ ଘଡ଼ଘଡ଼ି ତ ମାରୁଛି, ଆଉ କ'ଣ ପଛରେ କଥା ହେବି ତମ ସହିତ। ଯାଉଛି ଏଇନା, କିଛି କାମ ଅଛି ସାରିଦିଏ। ତ।
ଏବେ ବର୍ଷା କମିଗଲାଣି ଆଉ ମୁଁ ଟିକେ ଡବା ଗୁଡ଼ା ସବୁ ପରିଷ୍କାର କରୁଥିଲି ସବୁ। ଆଉ ଏଇ ଥାକ ଦୁଇଟା ଆଜି କିଣିଲି, ତ ଆଜି ପରିଷ୍କାର କରିଦେଲି, କାରଣ ଟିକେ ଧୂଳି ହେଇଯାଇଥିଲା, ଦେହ ପାଇଁ ତ କରିପାରୁନଥିଲି। ତ ଏବେ ସବୁ ପରିଷ୍କାର କରିଦେଲି। ଆଉ ବାସନ ଅଛି କେଇଟା ମାଜିବି, ଦ୍ୱିପହର ବାସନ। ତ ଚାଲ, ପରେ କଥା ହେବି ତମମାନଙ୍କ ସହିତ।
ତ ଏଠି ସବୁ ଡବା ସବୁ ଆଜି ପରିଷ୍କାର କରିଦେଇଛି। ଆଉ ଯାଉଛି ଏବେ ପୁଅର ସବୁ ବହି ପଡ଼ିଛି ସବୁ, ତାକୁ ତା ଥାକ ମାନେ ବହି ସେଲ୍ଫଟା। ଆଉ ଭାବିଲି ସେପଟରେ ରଖିଲା ବେଳକୁ ତ ସେ ଖାଲି ଫୋପାଡ଼ି ଦେଉଛି, ତ ଏଇପଟରେ ତାକୁ ବେଡ଼୍ ପାଖରେ ରଖିବି। ତ ସେଇଥିପାଇଁ ଏଇଠି ଆଗରୁ ରହୁଥିଲା, କିନ୍ତୁ ସେ ସବୁବେଳେ ତାର ଯେଉଁଠି ରଖିଲେ ବି ସେ ବହି ସବୁ ଫୋପଡ଼ା ଫୋପଡ଼ି ସବୁବେଳେ। ତ ସେ ଏଠି ଟିକେ ରହୁଛି, ସେଠି ହେଲା ବେଳକୁ ସେ ତ ଖାଲ ଭଳିଆ ଅଛି ନା, ସେଠି ଗଳି ପଡ଼ୁଛି ସବୁ ଯାକ ବହି। ତ ସେଇଥିପାଇଁ ଭାବିଲି ଏମିତି ଏଇଠି ରଖିବି। ତ ବହି ଏବେ ସଜଡ଼ା ହେଇଗଲା। ଆଉ କପଡ଼ା ପତ୍ର ବି ସବୁ ରହିଛି ଯେଉଁ ଆଣିଥିଲି। ଘର ପରିଷ୍କାର ତ ନ କଲା ବେଳକୁ ବହୁତ ବିରକ୍ତ ଲାଗେ। ଦେଖ, ଏବେ କେତେ ସୁନ୍ଦର ମଧ୍ୟ ସଜାଡ଼ି ରଖିଦେଲି, କିନ୍ତୁ ପରେ ଯେଉଁ କଥାକୁ ସେଇ କଥା। ତ ଏଠି ସବୁ କପଡ଼ା ଯେଉଁ ସବୁ ତୋଳିକି ଆଣିଥିଲି, ଶୁଖେଇଥିଲି, କାଚିକି କହିଥିଲି କାଲି, ତ ସେଗୁଡ଼ା ସବୁ ନେଇ ଆସିଥିଲି, ଶୁଖି ଯାଇଛି ଟିକେ, ଖାଲି ବାକି ଅଛି ଗୋଟେ। ଆହୁରି କାଚିବା ପାଇଁ ତ ବହୁତ ବାକି ଅଛି, କିନ୍ତୁ ଯେତିକି ଅଛି ସବୁ କାଚି ଦେଇଛି, ଡେଲି ୟୁଜ୍ର କପଡ଼ା। ତ ତମେମାନେ ଦେଖ, ମୋ କାମ କରେ ମୁଁ।
ତ ସାଙ୍ଗମାନେ, ବହିପତ୍ର ସଜଡ଼ା ହେଇଗଲା ଆଉ ଆଲମାରି ବି ସବୁ କପଡ଼ା ପତ୍ର ଭାଙ୍ଗିକି ରଖିଦେଲି। ଆଉ ଏଇ ପଡ଼ିଛି ଗୋଟେ ଦୁଇଟା, ସବୁ ଯାଉଛି ଠିକ୍ କରିଦେବି। ରାତିରେ କ'ଣ ରୋଷେଇ, ଆଜି ତ ଗୁରୁବାର, କ'ଣ ହେବ ଦେଖାଯାଉ। ଆଉ ଦେହ ଖରାପ ପାଇଁ ମୋ ମୁହଁ କି ଅବସ୍ଥା, ମାନେ ଚେହେରା କେମିତି ହେଇଯାଇଛି। ମୁଁ ଯାଉଛି ଏଗୁଡ଼ା ସବୁ କାମ ସାରିଦିଏ। ଆଉ ସେପଟରେ କିଚେନ୍ଟା ସେଇ ପରିଷ୍କାର କରିଥିଲି, ତାକୁ ଟିକେ ଝାଡ଼ୁ ଫାଡ଼ୁ ଦେଇଦିଏ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ତ ରହୁଛି, ନମସ୍କାର।